ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
ସ୍ଥିତି ଶୁଭାକାଂକ୍ଷୀ।
ଆଜ୍ଞା ସାର୍।
କ'ଣ ଲାଷ୍ଟ ଟାଇମ୍ ତମେ କ'ଣ କୋଉ ଗୀତରେ ତମେ ଆସିଥିଲ ଏ ରାଉଣ୍ଡକୁ?
ତୋ ଶ୍ରୀମନ୍ଦିର ସାରା ବୁଲି ଆଇଲି।
ବର୍ତ୍ତମାନ ତ କୋଉ ଗୀତ ପାଇଁ ପ୍ରିପେୟାର ହେଇଛ?
ଶ୍ରୀ ଜଗନ୍ନାଥଙ୍କ 16 ନାମ।
ଠିକ୍ ଅଛି, ଶୁଣିବା।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଡାକିଲେ, କେଉଁ କାମ ବେଳେ କି ନାମ ଡାକିଲେ ପୂର୍ଣ୍ଣ ହୁଏ ମନସ୍କାମ ଲୋ। ଶୟନ ବେଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଯାତ୍ରା କାଳରେ ଡାକିବୁ ବାମନ ବାମନ ତାକୁ, ବାମନ ବାମନ ତାକୁ ଡାକିବୁ। ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ, ସଙ୍କଟ ବେଳେ ଡାକିବୁ ଶ୍ରୀ ମଧୁସୂଦନ। ବିବାହ କର୍ମରେ ପ୍ରଜାପତି ନାମ, ଯୁଦ୍ଧ କାଳେ ଚକ୍ରଧର। ବିବାହ କର୍ମରେ ପ୍ରଜାପତି ନାମ, ଯୁଦ୍ଧ କାଳେ ଚକ୍ରଧର। ପ୍ରଳୟ କାଳରେ ଶ୍ରୀଧର ଡାକିବୁ, ପ୍ରଳୟ କାଳରେ ଶ୍ରୀଧର ଡାକିବୁ, ମନ ବାଞ୍ଛା ହେବ ପୂର୍ଣ୍ଣ ଲୋ। ଜଳରୁ ଉଦ୍ଧାର ପାଇଁ ବରାହ ଡାକିବୁ, ଔଷଧ ସେବନ ବେଳେ ବିଷ୍ଣୁ ଭଜୁଥିବୁ। ଜଳରୁ ଉଦ୍ଧାର ପାଇଁ ବରାହ ଡାକିବୁ, ଔଷଧ ସେବନ ବେଳେ ବିଷ୍ଣୁ ଭଜୁଥିବୁ। ପ୍ରବାସରେ ଥିଲେ ଭଜୁଥିବୁ ତ୍ରିବିକ୍ରମ, ଭଜୁଥିବୁ ତ୍ରିବିକ୍ରମ ତାକୁ ଭଜିବୁ। ପର୍ବତ ଆରୋହଣରେ ଶ୍ରୀ ରଘୁନନ୍ଦନ, ପର୍ବତ ଆରୋହଣରେ ଶ୍ରୀ ରଘୁନନ୍ଦନ।
ସ୍ଥିତି ଶୁଭକାଂକ୍ଷୀ, ଶୁଭାକାଂକ୍ଷୀ ନା?
ଆଜ୍ଞା ମ୍ୟାମ୍।
ଘରେ କ'ଣ ଡାକନ୍ତି ମାମା?
ଖୁସି।
ଖୁସି, ଏତେ ବଢ଼ିଆ ନାଁଟେ ଅଛି ତମର।
ଖୁସି, ଓକେ।
ଗୀତ ବିଷୟକୁ ଆସିବା। ହେଁ, ମୋତେ କିନ୍ତୁ ତମ ଏ ପ୍ରିଭିୟସ୍ ରାଉଣ୍ଡର ଗୀତ ମୋତେ ବହୁତ ଭଲ ଲାଗିଥିଲା। କ'ଣ ହୁଏ ନା ମାମା, ଦେଖ, ଏ ଗୀତ ସବୁ ଏତେ ପପୁଲାର, ନମିତା ମ୍ୟାମଙ୍କର ଗୀତ ବହୁତ ପପୁଲାର। ସେ ଗୀତ ଗୁଡ଼ା ଆମେ ଶୁଣିଛୁ, ଆମ କାନରେ ବାଜି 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 ରହିଛି। ଯଦି ଟିକେ ବି କିଛି ଭୁଲ ହେଉଛି ନା, ଖଟକା ଲାଗୁଛି ସାଙ୍ଗେ ସାଙ୍ଗେ। ମାନେ ଗୀତର, ତମେ ଗୀତ ଗାଉଛ ମାନେ ସୁର ଭିତରେ ମାନେ ଡୁବିକି ରହିବା କଥା। ତମର ଆଗ ସ୍କେଲଟାକୁ ନେବ, ସ୍କେଲଟା କ'ଣ ଅଛି ଶୁଣିବ ଭଲକରି, ସ୍କେଲ ଭିତରେ ପୁରା ଡୁବିକି ରହିବାର ଅଛି, ତାହେଲେ ଗୀତର ମଜାଟା ଆସିବ। ମୋତେ କାହିଁ ସେଇଥିରୁ ଟିକିଏ ବଞ୍ଚିତ ତମେ ରହିଲ ବୋଲି ମୋତେ ଲାଗିଲା।
ଏହାର ଗୋଟେ କଥା କହିବି ଗୀତା ମ୍ୟାମ୍, ପର୍ଟିକୁଲାରଲି ଏଇ ଗୀତର ଗୋଟେ କଥା କହିବି ମୁଁ। ଇଏ ବିଷ୍ଣୁଙ୍କର 16 ନାମଙ୍କର କଥା ଅଛି। 16 ନାମ କେଉଁ କର୍ମ ସମୟରେ କେଉଁ ନାଁ ଧରିଲେ ଆମର ସିଦ୍ଧି ହେବ ବା ପୁଣ୍ୟ ପାଇବା ବା ମୋକ୍ଷ ପାଇବା। ତ ୟାର ଗୋଟେ ଅନ୍ତିମ କଥା, ଏଇ ଗୀତର ଅନ୍ତିମ ଧାଡ଼ି ହେଉଛି ଯେ ଅନ୍ତିମ କାଳେ ଡାକିବୁ ରଖ ନାରାୟଣ। ଆମର ସେଟା ଶାସ୍ତ୍ରରେ ମଧ୍ୟ ଅଛି ଯେ ଅନ୍ତିମ ସମୟରେ ମାନେ ପିଣ୍ଡରୁ ପ୍ରାଣ ଛାଡ଼ିଲା ବେଳକୁ ନାରାୟଣ ଡାକିଦେଲେ ସକଳ ପାପ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଭୁଲ ଭଟକା ହେଇଥିବ ସବୁଗୁଡ଼ା ସେ ନାରାୟଣ ଶବ୍ଦରେ ହିଁ ପାରି ହେଇଯିବ। ଏ ଗୀତର ଅର୍ଥ ହେଉଛି ସେଇଆ। ଅନେକ ବନ୍ଧୁଙ୍କର ଘରେ ବରିଷ୍ଠ ଲୋକମାନଙ୍କର ଏଇ ବିଗତ 4 ବର୍ଷ 5 ବର୍ଷ ଭିତରେ ଅନେକ ବନ୍ଧୁଙ୍କ ଘରେ ଯେଉଁ ବରିଷ୍ଠ ଯେଉଁମାନେ ଲୋକମାନେ 80 ଇୟର୍ସ ଏବଭ୍ ଯେଉଁମାନଙ୍କର ଘଟିଛି, ଦେହାନ୍ତର ଘଟିଛି, ସ୍ୱର୍ଗପ୍ରାପ୍ତି ହେଇଛି, କିଛି ବନ୍ଧୁ ମୋର ଅଛନ୍ତି, ମୋତେ ପର୍ଟିକୁଲାରଲି ଏଇ ବାବଦରେ କୁହନ୍ତି ଯେ ଆମେ ନମିତା ମ୍ୟାମ୍ଙ୍କର, ନମିତା ଅଗ୍ରୱାଲଙ୍କର ଏଇ ଗୀତ ଆମେ ଘରେ ବଜାଉ ଯେତେବେଳେ ବେଡରିଡେନ୍ ଥାଆନ୍ତି ଆମର ବରିଷ୍ଠ ଲୋକମାନେ।
ଏକ୍ଜାକ୍ଟଲି, ମୁଁ ବି ଶୁଣିଛି, ହଁ।
ଆଉ ହଁ, ଏଇ କଥା ମାନେ ଅନେକ ବନ୍ଧୁ ମୋତେ କହିଛନ୍ତି, ମୋତେ ଏତେ ସୁନ୍ଦର ଲାଗେ ଆଉ ଆମକୁ ଲାଗେ ସେ ଯେତେବେଳେ ବେଡରିଡେନ୍ ହେଇଯାଇଛନ୍ତି, ଅନ୍ତିମ ସମୟ ଆସିଛି, ସେ ସମୟ ଭିତରେ ଏଇ ଗୀତ ହିଁ ତାଙ୍କୁ ହୁଏତ ସୁଖ ପ୍ରଦାନ କରୁଥିବ। ସେ ତ କିଛି କଥା କହିପାରୁନାହାନ୍ତି, କୋମା ଭଳିଆ ଷ୍ଟେଜରେ ଅଛନ୍ତି, କିନ୍ତୁ ଏଇ ଗୀତର ଯେଉଁ ନାଁ ଗୁଡ଼ିକ ଭଗବାନଙ୍କର ଗାଇଛନ୍ତି ନମିତା ଅଗ୍ରୱାଲ, ହୁଏତ ତାକୁ ଶାନ୍ତି ଦେଉଥିବ। ଆମ ଘରେ ଏଇଟା ଲାଗିଥାଏ। ଏଇଟା ଗୋଟେ କମ୍ ବଡ଼ ପୁରସ୍କାର ନୁହେଁ ଏଇଟା, ମାନେ ଏଇ କଥାଟି ଜଣେ ସମସ୍ତଙ୍କ ପାଇଁ, ମାନେ ମୋର ବି ସୌଭାଗ୍ୟ ଏମିତି ଏକ ଗୀତ ତିଆରି ହେଇପାରିଲା ଆଉ ନମିତା ମ୍ୟାମ୍ ତାର ଯେତିକି ରଙ୍ଗ ଦେବା କଥା ଆଉ ମଣିଷର ହୃଦୟକୁ ଯେତିକି ଛୁଇଁବା କଥା ସେତିକି ଛୁଆଁଇ ଦେଇଛନ୍ତି। ଏଇଟା ବଡ଼ କଥା ମା, ଏଟାକୁ ମନେ ରଖିବ। ଓକେ।
ନେକ୍ସଟ ଗୀତ କ'ଣ ମା ଗାଇବ?
ମଣିମା ସତ୍ୟଯୁଗ କେବେ ଆସିବ।
କ'ଣ ସ୍କେଲ୍?
ଇ ମାଇନର।
ଓକେ, ଗା।
ମଣିମା ସତ୍ୟଯୁଗ କେବେ ଆସିବ, ମଣିମା ସତ୍ୟଯୁଗ କେବେ ଆସିବ, ମଣିମା ସତ୍ୟଯୁଗ କେବେ ଆସିବ। ଦହି ବାଲି ମୁହିଁ ଅଛି ବାଟ ଚାହିଁ, ତୁମେ ଦୁଇ ଭାଇ ବୀର ବେଶ ହୋଇ, ଆଉ ଥରେ ଦହି ପିଯିବ, ଜାଣିବି ସରିଲା କଳିଯୁଗ, ମଣିମା ଜାଣିବି ସରିଲା କଳିଯୁଗ, ମଣିମା ସତ୍ୟଯୁଗ କେବେ ଆସିବ, ମଣିମା ସତ୍ୟଯୁଗ କେବେ ଆସିବ। କହିବିନି ଚିହ୍ନି ନାହିଁ, ମୁଦି ବନ୍ଧା ନେବି ନାହିଁ, ପଚାରିଲେ କେହି କିଏ ଦୁଇ ଭାଇ, ହସିଦେବି ମୁହିଁ। କହିବିନି ଚିହ୍ନି ନାହିଁ, ମୁଦି ବନ୍ଧା ନେବି ନାହିଁ, ପଚାରିଲେ କେହି କିଏ ଦୁଇ ଭାଇ, ପାରିବେନି କେହି, ଜାଣିବେନି କେହି, ଗୁପ୍ତ ବୃନ୍ଦାବନେ ଯେମିତି କହ୍ନେଇ, ଗୋପନରେ ଥାଇ ସିନା ଭାବ, ଭାବର ଭାବେ କଳିଯୁଗ, ମଣିମା ଭାବର ଭାବେ କଳିଯୁଗ, ମଣିମା ସତ୍ୟଯୁଗ କେବେ ଆସିବ, ମଣିମା ସତ୍ୟଯୁଗ କେବେ ଆସିବ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।